ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଚାଲନ୍ତୁ ଆମ୍ବର ଖଟା ମିଠା ଆଚାର ବନେଇବା, ଯାହାକି ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ବହୁତ ଭଲ ରହିବ, ଟିକେ ବି ଫିମ୍ପି ଲାଗିବ ନାହିଁ, ଖରାପ ହେବ ନାହିଁ, ପୁରା ଟେଷ୍ଟି ଟେଷ୍ଟି ଆଚାର ବନେଇବ। ଏଇଠି ମୁଁ ନେଇଛି 2.5 କେଜି ଆମ୍ବ। ଆପଣମାନେ ଭାବୁଥିବେ ଦୁଇ ତିନିଟା ଆମ୍ବ ନାହିଁ, ଏଇ ଯେଉଁ ଆମ୍ବ ନୁହେଁ, ବହୁତ ବଡ଼ ବଡ଼ ଆମ୍ବ। ଆଉ ତାକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ନେଇଥିଲି ଆଉ କପଡ଼ାରେ ପୋଛିକି କିଛି ସମୟ ରଖିଦେଇଥିଲି। ଆଉ ତାପରେ ଦେଖନ୍ତୁ, ଏମିତି ସ୍କୋୟାର ସାଇଜ୍ରେ ସବୁ ଆମ୍ବକୁ ମୁଁ କାଟି ନେଇଛି। ଆଉ ମନେ ରଖିବେ, ଯେଉଁ ଜାଗାରେ ଆମ୍ବକୁ ରଖିବେ ସେଥିରେ ଯେମିତି ଟିକେ ହେଲେ ବି ପାଣି ଲାଗିନଥିବ, ପୁରା ଭଲ ଶୁଖିଲା ଜାଗା ଦେଖିକିନା ନେବେ। ଆଉ ଆପଣମାନଙ୍କୁ ଯେଉଁ ସାଇଜ୍ର ଆମ୍ବ ଆଚାର ପସନ୍ଦ ସେମିତି ହିଁ କାଟିବେ। ଏବେ ଦେଖନ୍ତୁ, ସେଥିରେ ମୁଁ ଦେଇଦେଉଛି ହଳଦୀ ପାଉଡ଼ର। ଆଉ ସବୁବେଳେ ଘର ତିଆରି ହଳଦୀ ପାଉଡ଼ରକୁ ବ୍ୟବହାର କରନ୍ତୁ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଆଉ ସେଇଥିରେ ଦେଇଦେବା କିଛି ଲୁଣ, କିନ୍ତୁ ବହୁତ ବେଶୀ ଲୁଣ ଆମେ ଦେବା ନାହିଁ। ଯଦି ଅଧିକ ଲୁଣ ଦେଇଦେବା ତାହେଲେ ଲୁଣିଆ ବି ହେଇପାରେ, ସେଥିପାଇଁ ଦେଖିକି ହିଁ ଦେବେ। ଆଉ କିନ୍ତୁ ହଳଦୀଟା ଯେମିତି ଦେଇଥିବେ କଲର୍ ସୁନ୍ଦର ଆସିବ, କାରଣ ଯଦି ହଳଦୀର ପରିମାଣଟା କମେଇ ଦେବେ କିମ୍ବା ବହୁତ ବେଶୀ କରିଦେବେ ବି ହଳଦିଆ ଲାଗିବ, ଆଉ କମ୍ କରିଦେଲେ ରଙ୍ଗଟା ଟିକେ ଫିକା ଆସିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଏ ଆଚାର ପ୍ରସ୍ତୁତ କରିବା ପାଇଁ ଲୁଣ ହଳଦୀ ସହିତ ଆମ୍ବକୁ ଗୋଳେଇବେ, ହାତଟା ଭଲ ଭାବରେ ପୋଛିଥିବେ, ଟିକେ ହେଲେ ବି ପାଣି ଲାଗିନଥିବ। ଆଉ ଯଦି ହାତରେ ଗୋଳଉନାହାନ୍ତି, ଏମିତି କିଛି ଚାମଚରେ ଗୋଳଉଛନ୍ତି, ତାହେଲେ ତାକୁ ମଧ୍ୟ ପୁରା ଶୁଖିଲା ନେବେ। ଯଦି ପାଣି ଲଗା ଜିନିଷ ବ୍ୟବହାର କରିବେ ତାହେଲେ ଆମ୍ବ ଆଚାର ପୁରା ଖରାପ ହେଇଯିବ ଶୀଘ୍ର। ସେଥିପ୍ରତି ନିହାତି ଧ୍ୟାନ ଦେବେ, କୌଣସି ଜାଗାରେ ପାଣି ଲଗେଇବେ ନାହିଁ। ଏମିତି ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ମିଶାଇ ଦେଲେ। ଆମର ତ ଆମ୍ବ ବଢ଼ିଆ ଭାବରେ ହଳଦୀ ଲୁଣ ସହିତ ମିଶିଗଲା। ଏବେ ଚାଲନ୍ତୁ ତାକୁ ଘୋଡ଼େଇକିନା 3-4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଆପଣ ଚାହିଁଲେ ରାତି ସାରା ମଧ୍ୟ ରଖିପାରିବେ। ଯଦି ଶୀଘ୍ର କରିବା ପାଇଁ ଚାହାନ୍ତି, ସକାଳୁ ଆମ୍ବକୁ କାଟିକି 10ଟା ବେଳକୁ ମଧ୍ୟ ଏଇ ପ୍ରୋସେସ୍ କରିପାରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ଅତି କମରେ 5 ଘଣ୍ଟା ହେବ ଏ ଆମ୍ବଟା ଲୁଣ ହଳଦୀ ସହିତ ଗୋଳେଇକି ମୁଁ ରଖିଥିଲି। ଆଉ ସେଥିରେ ଯେଉଁ ପାଣି ସବୁ ଥିଲା ସେଇଟାକୁ ମୁଁ ଛାଣି ଦେଉଛି। ମାନେ ପାଣି ଗୁଡ଼ାକ ଯଦି ଆମେ ବାହାର କରିଦେବା ତାହେଲେ ଆମର ଆମ୍ବଟା ଶୁଖେଇବା ପାଇଁ ବି ସହଜ ହେବ। ଦେଖିନିଅନ୍ତୁ, ଏବେ ତ ଆମେ ସବୁ ପାଣି ନିଗାଡ଼ି ନେଲେ। ତାପରେ କ'ଣ କରିବା ନା, ଏମିତି ଥାଳିରେ ଆମ୍ବକୁ ସବୁ ଉପରକୁ ଏମିତି ରଖିକି ଶୁଖେଇବା, ତାହେଲେ ଶୀଘ୍ର ଶୁଖିଯିବ। ଚୋପାଟାକୁ ତଳକୁ ରଖିବା। ଯଦି ଆପଣମାନେ ବେଶୀ ଆମ୍ବ କରୁଥିବେ ଆଚାର, ତାହେଲେ କ'ଣ କରିବେ ନା, ଏମିତି କପଡ଼ାରେ ମଧ୍ୟ ଶୁଖେଇ ପାରିବେ, ପଲିଥିନରେ ମଧ୍ୟ ଶୁଖେଇ ପାରିବେ, କିନ୍ତୁ କପଡ଼ାରେ ଶୁଖାନ୍ତୁ, ଶୀଘ୍ର ଶୁଖିଯିବ। ଏମିତି ଭାବରେ ଆମେ ଗୋଟେ ଦିନ ପୁରା ଭଲ ଭାବରେ ଖରା ଦେଇଦେବା, କିନ୍ତୁ ତା'ର ମଝି ପୁରା ବଢ଼ିଆ ଭାବରେ ନରମ ରହିବା ଦରକାର। ଆଉ ଯଦି ପୁରା 2 ଦିନ ଶୁଖେଇଦେବା, ସେ ଆଚାରଟା ନା ଟାଣ ହେଇଯିବ, ଏତେ ଭଲ ଲାଗିବ ନାହିଁ। କାହିଁକିନା ଏବେ ଏତେ ଜୋର ଖରା ହେଉଛି, ଗୋଟେ ଦିନ ଖରା ଶୁଖେଇଲେ ହିଁ ଯଥେଷ୍ଟ। ଏବେ ଦେଖିନିଅନ୍ତୁ କେତେ ଆମ୍ବ ଶୁଖିଛି। ଏଇଭଳି ଭାବରେ ରଖିବା, ପୁରା ଭଲ ଭାବରେ ଶୁଖେଇ ନାହିଁ ମୁଁ। ଚାଲନ୍ତୁ ତିଆରି କରିବା ଆଚାର ମସଲା। ଆଚାର ମସଲାରେ ମୁଁ କ'ଣ କ'ଣ ସବୁ ନେଇଛି ଆଉ କେତେ ପରିମାଣରେ ନେଇଛି ସେସବୁ ମଧ୍ୟ ଜାଣିନିଅନ୍ତୁ। ଆମ୍ବ ଏଇଠି 2.5 କେଜି ନେଇଥିଲି, ଆଉ ସେଇ ଅନୁସାରେ ସୋରିଷ ନେଇଯାଇଛି ପ୍ରାୟତଃ 100 ଗ୍ରାମଠୁ ଟିକେ କମ୍। ଆଉ ସାଙ୍ଗମାନେ, ଗ୍ୟାସ୍ ଜୋର ପୁରା ଦେଇନଥିବେ, ପୁରା ସ୍ଲୋ ଆଞ୍ଚରେ ଜଳୁଥିବ, ସେଇ ସମୟରେ ଆପଣମାନେ ଏସବୁ ଜିନିଷ ଦେବେ। ଏଥିରେ ମେଥି ମୁଁ ମାତ୍ର 2 ଚାମଚ ନେଇଛି, କାହିଁକିନା ମେଥି ଯଦି ଅଧିକ ଦେଇଦେବା ପୁରା ପିତା ଲାଗିବ ଆଚାର। ଆଉ ଜିରା ଆପଣମାନେ ଚାହିଁଲେ ମୁଁ ଯେତିକି ନେଇଛି ତାଠୁ ଅଧିକ ନେଇପାରିବେ, ମୁଁ 2ରୁ 3 ଚାମଚ ନେଇଛି। ଆଉ ପାନମଧୁରୀ ମଧ୍ୟ 3 ଚାମଚ ହେବ ନେଇଛି। ପାନମଧୁରୀ ଆଉ ଟିକେ ବଢ଼େଇ ପାରନ୍ତି, ଜିରା ମଧ୍ୟ ଆଉ ଟିକେ ବଢ଼େଇ ପାରନ୍ତି। ଆଉ ଏଇ ମସଲାରେ ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ଏଇ ମସଲାକୁ ମୁଁ ହାତରେ ଖାଲି ଏମିତି ଟିକେ ଚଲେଇଦେବା, ଯେମିତିକି ପୁରା ଫୁଟିବନି। ଏଇ ଯେଉଁ ସୋରିଷ ଗୁଡ଼ାକ ଫୁଟିଗଲେ ନା ଆଉ ଆଚାର ବି ଭଲ ହେବନି। ଆମର ଦରକାର କ'ଣ ନା, ଏଇ ମସଲା ଗୁଡ଼ାକ ଟିକେ ଉଷୁମ ଠାରୁ ଅଧିକ ହେବ, କିନ୍ତୁ ସବୁଗୁଡ଼ାକ ଫୁଟିଯିବନି। ମାନେ ପ୍ରାୟ 3-4 ମିନିଟ୍ ଭିତରେ ହିଁ ହେଇଯିବ, ପୁରା ଲୋ ଆଞ୍ଚରେ ଥିବ। ଲଙ୍କା 2ଟା ମାତ୍ର ହିଁ ମୁଁ ପକାଇଛି, କାହିଁକିନା ଲଙ୍କା ପାଉଡ଼ର ମୁଁ ଏଥିରେ ଦେବି। ଯଦି ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏଥିରେ ବ୍ୟବହାର କରିବା, ତାହେଲେ ଆଚାରଟା ନା ଭାରି ସୁନ୍ଦର ଦେଖାଯିବ, ପୁରା ରେଡ଼୍ ରେଡ଼୍ ଦେଖାଯିବ, ଗୋଟେ ଇଣ୍ଟରେଷ୍ଟ ହେବ ଦେଖିବା ପାଇଁ, ମାନେ ଖାଇବା ପାଇଁ, ସବୁଥିପାଇଁ। ଆଉ ଯଦି ଶୁଖିଲା ଲଙ୍କା ଅଧିକ ଦେଇଦେଉଛେ ତାହେଲେ ରାଗ ଏତେ ହେଇଯିବ, ବହୁତ ରାଗ ହେଇଯିବ, କିନ୍ତୁ ନାଲି ଦେଖାଯିବ ନାହିଁ। ଆପଣମାନେ ତ ଜାଣିଛନ୍ତି, ସମସ୍ତଙ୍କୁ ପୁରା ଟିକେ କଲର୍ଟା ଭଲ ଆସିଲେ ହିଁ ଭଲ ଲାଗେ, ଭଲ ଦେଖାଯାଏ। ଆଉ ଏବେ ଦେଖିଦିଅନ୍ତୁ ସାଙ୍ଗମାନେ, ଆମର ସେ ମସଲା ସବୁ ହେଇଗଲା। ଆଉ ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ପୁରା ଟକମକକି ଫୁଟିଲା ପରେ କିଛି ଜିରା ଆଉ ଫୁଟଣ ଦେଇଦେଇଛି। ଏହାର ବାସ୍ନାଟା ଆଚାରରେ ଭାରି ଭଲ ଆସିବ। ଆମର ମସଲା ଗୁଡ଼ାକ ସବୁ ଥଣ୍ଡା କରିଦେଇଛେ। ସେସବୁ ଭଲ ଭାବରେ ଥଣ୍ଡା ହେଲା ପରେ ଆମେ ତାକୁ ପାଉଡ଼ର ବନେଇବା। ଆଉ ଏଇ ସୋରିଷ ତେଲକୁ ମଧ୍ୟ ଥଣ୍ଡା କରି ନେବା ପୁରା ଭଲ ଭାବରେ, ଜମା ବି ଗରମ ରଖିବେ ନାହିଁ। ଆଉ ତାପରେ ଗୋଟେ ବଡ଼ ଜାଗା ହିଁ ନେବେ, କିନ୍ତୁ ସେ ଜାଗାଟାରେ ପୁରା ଭଲ ଭାବରେ ତାକୁ ଶୁଖେଇ ଦେଇଥିବେ, ପାଣି ଟିକେ ଯେମିତି ନ ଲାଗିଥିବ। ଆଉ ହେଙ୍ଗୁ ପୁରା ଗୋଟେ ଚାମଚ ହେବ ମୁଁ ଦେଇଛି। ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଖନ୍ତୁ ମୁଁ କେତେ ଦେଇଛି। ଆପଣମାନଙ୍କର ଯଦି ଅଧିକ ଦରକାର ଅଛି, ଆପଣମାନେ ଦେଇପାରିବେ। ଆଉ ମସଲା ଗୁଡ଼ିକୁ ମୁଁ ପୁରା ଏମିତି ଦରଦରା କରି ଗୁଣ୍ଡ କରିଛି, ପୁରା ପାଉଡ଼ର ବନେଇ ନାହିଁ, କାହିଁକିନା ଏମିତି ଟିକେ ଦରଦରା ହେଲେ ଆଚାରର ସ୍ୱାଦଟା ବେଶୀ ଭଲ ଆସିଥାଏ। ଏବେ ଆମେ ତାକୁ ଗୋଳେଇ ନେବା। ହଁ ସାଙ୍ଗମାନେ, ଆପଣମାନେ ସବୁ ଦେଇଥିବେ ନା ଆମ୍ବରେ ଲୁଣ, ଆଉ ସେଇ ଅନୁପାତରେ ପୁଣି ଲୁଣ ଏଥିରେ ଆଡ଼୍ କରିବେ, ନଚେତ ଲୁଣିଆ ହେଇପାରେ କିମ୍ବା ଅଲଣା ବି ହେଇପାରେ। ସବୁ ମସଲା ଗୁଡ଼ାକୁ ଆମେ ଭଲ ଭାବରେ ଏମିତି ମିଶାଇ ଦେଲେ, ଯାହାଦ୍ୱାରା ମସଲା ପାଉଡ଼ର, ତେଲ, ଲଙ୍କା ଆଉ ହେଙ୍ଗୁ ଠିକ୍ ଭାବରେ ମିଶି ପାରିବେ। ଆଉ ତାପରେ ଆମର ଯେଉଁ ଆମ୍ବ ରଖିଥିଲେ, ସେ ଆମ୍ବ ସବୁ ଏଥିରେ ଦେଇକି ବଢ଼ିଆ ଭାବରେ ଗୋଳେଇ ନେବା, ଯେତେ ଭଲ ଭାବରେ ଗୋଳେଇ ପାରିବେ। ଆଉ ଦେଖିବେ, ଯଦି ଲୁଣ କମ୍ ଥାଏ ଚାଖିପାରିବେ, କିଛି ନାହିଁ, ଯେତିକି ଦରକାର ଥିବ ଲୁଣ ଆଉ ଥରେ ଆଡ଼୍ କରିପାରିବେ। ଆଉ ଯଦି ନ ଚାଖନ୍ତି ପୁଣି ଅଲଣା ହେଇଯିବ। ଆଉ ଲୁଣିଆ ତ କେବେ କରିବେ ହିଁ ନାହିଁ, ବେଶୀ ଲୁଣିଆ ହେଲେ ତ ଆଚାର ଭଲ ଲାଗେ ନାହିଁ। ସୋରିଷ ତେଲର ପରିମାଣ ଆପଣମାନଙ୍କ ଉପରେ ନିର୍ଭର କରେ, କିନ୍ତୁ ଯେମିତି ଯେତିକି ପରିମାଣରେ ସୋରିଷ ତେଲ ଦିଅନ୍ତୁ, ତାକୁ ପୁରା ଟକମକକି ହିଁ ଫୁଟେଇଥିବେ ଆଉ ପୁରା ଥଣ୍ଡା କରିକି ହିଁ ଦେବେ। ଏଥିରେ ଆମେ ସୋରିଷ ତେଲ ଯେତିକି ଦେଇଥିଲେ ଆଚାରରେ ଭଲ ଭାବରେ ଗୋଳେଇ ହେଇଛି, ଆଉ କିଛି ସୋରିଷ ତେଲ ବଳିକି ଅଛି, ସେଇଟା ଆମେ ଏଇ ଜାର୍ରେ ଭରି ସାରିଲା ପରେ ଉପରେ ହିଁ ଦେବା। ଉପରେ ଦେଲେ ଆଚାରଟା ପୁରା ତେଲରେ ବୁଡ଼ିଲା ଭଳି ହେଇକି ରହିବ। ଯଦି ଆମେ ଏଇଥିରେ ସବୁ ମିଶାଇ ଦେବା ତାହେଲେ ସେମିତି ହେବ ନାହିଁ। ସେଥିପାଇଁ ସବୁବେଳେ କିଛି ତେଲ ପଛରେ ଦେବା ପାଇଁ ରଖିଥିବେ, ବରଂ ପ୍ରଥମେ ଯେତେବେଳେ ମସଲା ତିଆରି କରିଥିବେ ସେଥିରେ ଟିକେ କମ୍ ଦେଲେ ଚଳିବ। ଏହି ଆଚାରକୁ ନିହାତି ଭାବରେ 4-5 ଦିନ ଟାଣ ଖରାରେ ରଖିବେ। ଯଦି ବହୁତ ପରିମାଣରେ କରିବେ ତାହେଲେ ପ୍ରତ୍ୟେକ ମାସରେ ଦିନେ 2 ଦିନ ନିହାତି ଖରାରେ ରଖିବେ। ପୁରା 2ରୁ 3 ବର୍ଷ ପର୍ଯ୍ୟନ୍ତ ଏହି ଆଚାର ଭଲ ରହିବ। କିନ୍ତୁ ହେଙ୍ଗୁର ପରିମାଣ ସେମିତି ବଢ଼େଇବେ। ଯଦି କମ୍ ଆଚାର ବନେଇବେ ତାହେଲେ ଗୋଟେ ଚାମଚ ଦେବେ, ଯଦି ଅଧିକ ବନେଇବେ ଟିକେ ଅଧିକ ପରିମାଣର ହେଙ୍ଗୁ ଦେବେ। ଆଉ ତେଲ ସଫିସିଏଣ୍ଟ ଦେବେ। ତା ସହିତ କୌଣସି ଜାଗାରେ ପାଣି ଲାଗିବାକୁ ଦେବେ ନାହିଁ। ଆଚାର ଯେତେବେଳେ ଖାଉଛନ୍ତି ଚାମଚରେ ନେବେ, ଖାଲି ହାତରେ ନେବେ ନାହିଁ, ପାଣି ଲାଗିବାକୁ ଦେବେ ନାହିଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ।